Happy birthday to you. Happy, happy birthday to you. Happy, happy birthday to you. Happy, happy birthday to you.
ମୁଁ ଗପିଲାଣି, କେହି କଣ ଜବାବ ଦଉନାହାନ୍ତି। ମୋର ପୁଅ, ତୋର ଦିନକୁ ମୋର ଦିନେ, ଦେଖିବା କୋଉ ପାଣି କେତେ ବାଟ ଯାଉଛି। ସତ୍ୟ, ଏ ସତ୍ୟ, ସତ୍ୟ, ଆରେ ବାପା, ଆରେ ଘର ବୁଢୀ ପାଣି ଆଣ୍ଠିଏ ହେଲାଣି, ମେଘ କହୁଛି ମୁଁ ଉଠେଇଛି। ଆରେ ସତ୍ୟ, ସତ୍ୟ, ଏ ସତ୍ୟ, କୁଆଡ଼େ ଗଲୁ କିରେ ସତ୍ୟ?
ମଉସା ନମସ୍କାର। ମଉସା ନମସ୍କାର। କଣ ହେଇଛି ମଉସା? ଆପଣ ଭାରି ବ୍ୟସ୍ତ ଥିଲା ଭଳି ଜଣା ପଡୁଛନ୍ତି, କିଛି ଅସୁବିଧା ହେଲା କି?
ଅସୁବିଧା ହବନି କାହିଁକି? ଅସୁବିଧା ହବନି କେମିତି? ଅଜଣା ଚାଉଳର ଭାତ ଖାଉଛ ଝିଅ, ରାତି ପାଇଲେ ଭଉଣୀର ବାହାଘର, ଏପର୍ଯ୍ୟନ୍ତ ସ୍ୱାମୀ ଦେଖା ନାହିଁ, ବାଧ୍ୟ ହେଲି ଆସିବା ପାଇଁ। ହେଲେ ଯୌତୁକ ଟଙ୍କାଟା ସିନା ଦେଲେ ବର ବାଜା ବାଣ ଆଉ ରୋଷଣୀ କରି ଆସିବ।
ହେଲେ ମଉସା, ହେଲେ
ହେଲେ କଣ? ନାଇଁ ନାଇଁ, ହେଲେ କଣ? ବାହାଘର କଣ ପିଲା ଖେଳ ନା 2-4 ଟଙ୍କାର ମାମଲା? ହୟ 2 ଲକ୍ଷ ଟଙ୍କା, ବାହା ପୂର୍ବରୁ ଲକ୍ଷେ ଆଉ ଏ ବେଦୀ ଉପରେ ଲକ୍ଷେ, ହେଲେ ସେ ଟଙ୍କା କାହିଁ?
ଦେଖନ୍ତୁ ମଉସା, ସେ କାଲିଠାରୁ କୁଆଡ଼େ ଯାଇଛନ୍ତି ଯେ ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ହେଲେ ମୋ ମନ କହୁଛି ସେ ନିଶ୍ଚୟ ଟଙ୍କା ଯୋଗାଡ଼ କରି ଆସୁଥିବେ।
ହାତା ମା, ଟଙ୍କା ଯୋଗାଡ଼ କରିବାକୁ ନୁହେଁ ତ ଟଙ୍କା ଦବାକୁ ପଡିବ ବୋଲି ସେ କେଉଁଠି ଲୁଚିଥିବ।
ନା, ମୋ ଭାଇ ସେମିତିକା ଲୋକ ନୁହନ୍ତି, ଟଙ୍କା ଦେଇପାରିବେ ନାହିଁ ବୋଲି ସେ କେଉଁଠାରେ ଲୁଚିଯିବେ।
ହାୟ, ମତେ ଗପ କହିଲା, ହରେ ପିଲା ଟିକାଟା ହବନି, ଗାଲ ଚିପି ଦେଲେ କ୍ଷୀର ବହିଯିବ, ମତେ ଗପ କହିଲା। ହଇରେ ତୋ ଭାଇ ଯଦି ସତ୍ୟବାନ ସାଧୁ ପୁରୁଷ, କାଲି ଠାରୁ ଗଲାଣି ଯେ ଏପର୍ଯ୍ୟନ୍ତ ଦେଖା ନାହିଁ। କହିଲା କଣ ମୋ ଭାଇ ସାଧୁ ପୁରୁଷ।
ମଉସା, ମୋ ଭାଇ ନାଁରେ ଆଉ ଟିକିଏ ଏପଟ ସେପଟ କହିବ ହେଲେ ତମ ଜୀବଟାକୁ ମୁଁ ଗୋଡ଼ି ଛିଣ୍ଡେଇ ଦେବି।
ଆରେ ମତେ ନାଲି ଆଖି ଦେଖାଉଛୁ, ଇଏ ସାଉଣ୍ଟି ମହାନ୍ତି ନାଲି ଆଖି ଦେଖାଉଛୁ। ଆରେ ମୋ ନାଁ ଶୁଣିଲେ ଗଛରୁ ପତ୍ର ଝଡ଼ିଯାଏ। ଆରେ ଗର୍ଭିଣୀ ସ୍ତ୍ରୀ ବାଟରେ ଜନ୍ମ କରିଦିଏ, ମତେ ନାଲି ଆଖି ଦେଖାଉଛୁ। ଆରେ ତୋ ଭଉଣୀର ବାହାଘର ହେଲେ କେତେ, ନହେଲେ କେତେ? ଶୁଣ, ଏ ବାହାଘର ହେଇପାରିବନି, ମୁଁ ଚାଲିଲି।
ନାଇଁ ମଉସା, ନାଇଁ ନାଇଁ ମଉସା, ଆପଣ ସେମିତି କୁହନ୍ତୁନି ମଉସା, ଆପଣ ମୋଟେ ବି ସେମିତି କୁହନ୍ତୁନି। ରାତି ପାଇଲେ ମୋ ମିତାର ବାହାଘର, ବାହାଘରଟା ଯଦି ଭାଙ୍ଗିଯାଏ ତାହେଲେ ଗାଁରେ ମୁଣ୍ଡ ଟେକି ଆମେ ବାଟ ଚାଲିପାରିବୁନି ମଉସା।
ନା, ଏ ବାହାଘର କେବେ ବି ହେଇପାରିବନି। ମୁଁ ସାରା ଜୀବନ ଅବିବାହିତ ହେଇ ରହିଯିବି ପଛେ କେବେ ବି ବାହା ହେବିନି। ମୋ ଭାଇକୁ ଏମିତି ହନ୍ତସନ୍ତ କରି କେବେ ବି ବାହା ହେବିନି, କେବେ ବି ନୁହଁ ଭାଉଜ, ନା ଭାଉଜ, କେବେ ବି ନୁହଁ।
ହାତା ମା ମରୁ। ଆରେ ମୁଁ ତ ସେଇ କଥା ଭାବୁଥିଲି, ଇଏ ନିଜେ ବାହା ହେବା ଲୋକ ମନା କରୁଛି, ତାହେଲେ ମୁଁ ଯାଉଛି।
ମଉସା।
ରୁହନ୍ତୁ ମଉସା।
ହେ ବାପା, ସତ୍ୟ ଆଇଲାଣି ରେ। ବାପା,
ଏଇ ନିଅନ୍ତୁ ଆପଣଙ୍କର ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
ସେ କଥା ପରେ। ଏଇ ନିଅନ୍ତୁ ମଉସା, ଏଥିରେ ଲକ୍ଷେ ଟଙ୍କା ଅଛି।
ହଁ ବାପା, ହଁ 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 ବାପା।
ଆଉ ଶୀଘ୍ର ବର ଆଣିବାର ବ୍ୟବସ୍ଥା କରନ୍ତୁ।
କି କଥା କହୁଛୁ ପୁଅ? ଟଙ୍କା ପାଇଲି, ଆଉ କଣ ଅସୁବିଧା ଅଛି? ବର ବାଜା ବଜେଇ ବାଣ ଫୁଟେଇ ରୋଷଣୀ କରି ଆସିବ ବାପା। ଇଏ ନଡ଼ା ଖଣ୍ଡ ଚାରି ସାଇ ଖାଲି ଉଠିବ ଆଉ ପଡ଼ିବ, ପଡ଼ିବ ଆଉ ଉଠିବ। ଆଉ ଏ ବାପା, ଏଠି 4-5 ଖଣ୍ଡ ଗାଁ ପୁରା ହଜାର ହେଇଯିବ ରେ ବାପା। ଆଉ ବାପା, ଏ ବରଯାତ୍ରୀ ପାଇଁ ଟିକେ ମଟନ ଝୋଳ ଟିକେ କରିବୁ, ଆଉ ଚିକେନ କଷା ଟିକେ କରିବୁ ବାପା, ନାଲି ପାଣିଆ ଟିକେ ବ୍ୟବସ୍ଥା କରିବୁ।
କରିବି, କରିବି, ସବୁ କରିବି ମଉସା, କରିବି,
ଆଉ ବାପା, ଆଉ ବାକି ଲକ୍ଷେ ଟଙ୍କା ଟିକେ ଖୁବ ଶୀଘ୍ର ଯୋଗାଡ଼ କରିବୁ।
ଯୋଗାଡ଼ ବାସ୍।
ମୁଁ ଆସୁଛି ବାପା। ହାତା ମା।
ଇଏ ଆଉ ଠିଆ ଲଗାଇକି ଯାଅ, ବାହାଘରର ବନ୍ଦୋବସ୍ତ କର। ରାତି ପାହିଲେ ପରେ ମୋ ମିତାର ବାହାଘର।
ନା, ତମକୁ ଆଗ ସବୁ ସତ କଥା କହିବାକୁ ହବ। ଏତେ କମ ସମୟ ଭିତରେ ତମେ ଲକ୍ଷେ ଟଙ୍କା ଯୋଗାଡ଼ କଲ କୋଉଠୁ?
ଏ ଶାନ୍ତି, ମୋର ଜଣେ ପିଲାବେଳର ସାଙ୍ଗକୁ ସବୁ ଦୁଃଖ କଥା କହିଲି। ଆଉ କାଲି ରାତିରେ ମୁଁ ତାଙ୍କରି ଘରେ ଥିଲି। ଅନେକ ଦିନ ପରେ ଦେଖି ଖୁସି ତାଙ୍କର କହିଲେ ନ ସରେ। ତାପରେ ସେ କଣ କହି ଜାଣିଛ? ସେ କହିଛି, ଏ ସାଙ୍ଗ, ଆଉ ଟଙ୍କା ଦରକାର ହେଲେ ମୋ ପାଖରୁ ନେଇଯିବ।
ମିଛ କହୁଛ ତମେ, ସମ୍ପୂର୍ଣ୍ଣ ମିଛ କହୁଛ। କାହିଁକି ନା ମୁଁ ଭଲ ଭାବରେ ଜାଣିଛି ଏ ଟଙ୍କା ତମେ ତମ ସାଙ୍ଗ ଘରୁ ଆଣିନାହ। କାହିଁକି ନା ଆଜକୁ 20 ବର୍ଷ ହେଇଗଲାଣି, କେବେ ବି ତମ ସାଙ୍ଗ ବିଷୟରେ ମତେ କେବେ କିଛି କହିନ, ତାଙ୍କ ଘରୁ କେବେ କୌଣସି ଦିନ ଯାଇନ। ଏମିତିକି ଏ ଘରେ ଅନେକ ଅସୁବିଧା ଆସିଛି, ସବୁ ଅସୁବିଧାକୁ ତମେ ଧାର କର୍ଜ କରି ମେଣ୍ଟାଇ ଦେଇଛ।
ତାମାନେ ତୁମେ କଣ କହିବାକୁ ଚାହୁଁଛ?
ତମେ ଏ ଟଙ୍କା ମର୍ଡର କରି ଆଣିଛ, ନହେଲେ କୋଉଠୁ ଚୋରି କରିକି ଆଣିଛ।
ଭାଉଜ!
ନାହିଁ ଶାନ୍ତି, ନା, ତମେ ମତେ ବିଶ୍ୱାସ କର, ବିଶ୍ୱାସ କର।
ନା, ବିଶ୍ୱାସ କରିଥିଲି, ହେଲେ ଆଜି ନିଜ ଆଖିରେ ଦେଖିଲା ପରେ ଆଉ କଣ ବିଶ୍ୱାସ କରିବି? କେମିତି ବିଶ୍ୱାସ କରିବି ତମକୁ ମୁଁ?
ଏ ଭାଇ, ତତେ ସତ କହିବାକୁ ପଡିବ, ତୁ ଏତେ ଗୁଡାଏ ଟଙ୍କା କୋଉଠୁ ଆଣିଲୁ? ଆରେ କହ ଭାଇ, ଏତେ ଗୁଡାଏ ଟଙ୍କା ତୁ କୋଉଠୁ ଆଣିଲୁ?
ହଁ ଭାଇ, ତମକୁ ସତ କହିବାକୁ ପଡିବ, ଏତେ ଟଙ୍କା ତମେ ଆଣିଲ କୋଉଠୁ?
ଯଦି ତମେ ସତ କଥା ନ କହିବ, ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ମୁଁ ବି ଏ ଘରେ ଗୋଟାଏ ମୁହୂର୍ତ୍ତ ବି ରହିବି।
ଆଉ ମୁଁ ବି ବିବାହ କରିବିନି।
ରୁହ, କେହି କୁଆଡେ ଯିବା ଦରକାର ନାହିଁ। ତୁମେ ମାନେ ଯେତେବେଳେ ପ୍ରକୃତ ସତ କଥାଟା ଶୁଣିବାକୁ ଚାହୁଁଛ, ତେବେ ଶୁଣ। ଏଇ ଲକ୍ଷେ ଟଙ୍କା ପାଇଁ ମୁଁ ମୋର ଗୋଟେ କିଡନୀ ବିକ୍ରି କରିଦେଇଛି।
ନିଜ ଜୀବନର ଅମୂଲ୍ୟ ସମ୍ପଦଟାକୁ ବିକ୍ରି କରିଦେଇ ଜୀବନଟାକୁ ବାଜି ଲଗାଇଦେଲ।
କଣ ଆଉ କରିଥାନ୍ତି ଶାନ୍ତି? ତୁମେ ମୋ ଘରର ଲକ୍ଷ୍ମୀ ହୋଇ ଦୁଃଖ ଯନ୍ତ୍ରଣାର ଗରାଳକୁ ହସି ହସି ବି ମୋ ତେଲ ଲୁଣ ସଂସାରକୁ ଚଳେଇ ଆସିଛ। ମୁଁ ସ୍ୱାମୀ ହୋଇ ତୁମ ମହାଦାନର ପ୍ରତିଦାନ ଦେଇନି। ସାତ ସିଆଁ ଶାଢୀ ପିନ୍ଧି ତୁମେ ଜୀବନ ବିତାଉଛ। ସାତ ଧିକ୍ ମୋ ସ୍ୱାମୀ ପଣିଆକୁ, ସାତ ଧିକ୍, ସାତ ଧିକ୍, ସାତ ଧିକ୍। ମରୁଭୂମିର ଓଟ ସାଜି ନିଜ ରକ୍ତକୁ ନିଜେ ପିଇ ଯେଉଁ ବିବେକଟାକୁ ମୁଁ ମଣିଷ କଲି, ସେ ଆଜି ବେକାର। ଆଉ ଏଇ ମିତା ଏଡ଼ିକି ବକଟେ ହୋଇଥିଲା, ବାପା ବୋଉ ଡକା ଡକି ହୋଇ ଆର ପାରିକୁ ଚାଲିଗଲେ। ସେଇ ଦିନଠାରୁ ସ୍ନେହର ଭାଇ, ମମତାର ବାପା ହୋଇ ଏମାନଙ୍କୁ ଛାଇ ଦେଇ ଆସିଛି। ତମେ କହିଲ ଶାନ୍ତି, ଏଇ ଟଙ୍କା ପାଇଁ ଯଦି ମୋ ଭଉଣୀ ମିତାର ବାହାଘରଟା ଭାଙ୍ଗି ଯାଇଥାନ୍ତା, ମୁଁ କଣ ସହି ପାରିଥାନ୍ତି ଶାନ୍ତି? ଆରେ ଶେଷରେ ମୋ ମିତାଟା ମରି ଯାଇଥାନ୍ତା।
ତମ ଜୀବନର ଅମୂଲ୍ୟ ସମ୍ପଦଟାକୁ ଏମିତି ଭାବରେ ବିକ୍ରି କରିଦେବ ତମେ?
ଏ ଶାନ୍ତି, ତୁମେ କାନ୍ଦୁଛ କଣ ପାଇଁ କାନ୍ଦୁଛ? ଆମେ ପରା ଗରିବ, ଆଖିର ଲୁଣିଆ ଲୁହ ପିଇ ବଞ୍ଚିବା ପାଇଁ ଆମର ଜନ୍ମ। ଏଇଟା ପରା ସେଇ ପ୍ରଭୁ ପ୍ରଚଣ୍ଡେଶ୍ୱରଙ୍କର ଆମ ପାଇଁ ନିୟମ। ଏ ଶାନ୍ତି, ଖାଲି ମିତା ପାଇଁ କାହିଁକି, ଏ ସତ୍ୟ ଦାସ ବଞ୍ଚିଥିବା ପର୍ଯ୍ୟନ୍ତ କାହାରି ଅସୁବିଧା ହେବାକୁ ଦେବନି। ଦରକାର ପଡ଼ିଲେ ରାଜା ହରିଶ୍ଚନ୍ଦ୍ର ପରି ସେ ନିଜେ ବିକ୍ରି ହୋଇଯିବ। ହଁ ହଁ, ସେ ନିଜେ ବିକ୍ରି।
ମୁଁ 3 ଦିନ ହେଲା କିଛି ଖାଇନି ଶାନ୍ତି।
ଦୋଷ ନଥାଇ ମଣିଷ ହୁଏ ଦୋଷୀ, ଓଠ ଆଖି ଲୁହ ପାରେ ନାହିଁ ହସି। ଦୋଷ ନଥାଇ ମଣିଷ ହୁଏ ଦୋଷୀ, ଓଠ ଆଖି ଲୁହ ପାରେ ନାହିଁ ହସି। ହସ ପରି ଲାଗେ ଛଳନାର ଶବ୍ଦ, ନିଜେ ବସି ଲେଖେ ମିଛର ପ୍ରବନ୍ଧ। କେମିତି ଖାଇ ବାଟୁବ ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା। ଗଲା ସୁଖ ସପନର ଦୁଆ। ମଣିଷ ବୁଝେ ନା ପରତେ ଆପଣା, ନିଜ ପାଇଁ ନିଜେ ହୁଏ ସେ ଅଜଣା। ଏମିତିକା ଖେଳ ଖେଳୁଛି ସେ ଆଜି, ଜୀବନ ବାଜିରେ ଯାଇଛି ରେ ହଜି। କେମିତି ହୁଏ ନିଜେ ଅଜଣା। ଦୁଃଖ ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା।
ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ସର୍ବେଶ୍ୱରସ୍ୟ ପ୍ରିୟା।
କଣ୍ଟ୍ରୋଲ।
Yes sir.
ଏଟାକୁ ଆରେଷ୍ଟ କର।
Yes sir. ବାବୁ, ହାତଟା ଦେଖେଇ ଦିଅ।
ସାର୍, ମୋର ଅପରାଧଟା?
ଆଇନକୁ ଧୋକା ଦେଇ ଝିଅମାନଙ୍କ ଜୀବନ ସହିତ ଖେଳ ଖେଳୁଥିବାରୁ ତୁ ଗୋଟାଏ କ୍ରିମିନାଲ।
ଆପଣ ଏ କଣ କହୁଛନ୍ତି ସାର୍? ମାନେ ମୁଁ?
ୟେସ୍, ତୁ ସେଦିନ ମଙ୍ଗଳା ମଣ୍ଡପରେ ଗୋଟାଏ ଝିଅକୁ ବିବାହ କଲୁ, ତାପରେ ସାକ୍ଷୀ ଗୋପାଳ ଦାମୋଦର ମଣ୍ଡପରେ ଆହୁରି ଗୋଟାଏ ଝିଅକୁ ବିବାହ କଲୁ, ଆଜି ନଡ଼ା ଖଣ୍ଡ ଲେଖା ସାହିରେ ଆହୁରି ଗୋଟାଏ ଝିଅକୁ ବିବାହ କଲୁ।
ଆପଣ ଏ କଣ କହୁଛନ୍ତି ସାର୍? ଆପଣ ଭୁଲ ଦେଖିଛନ୍ତି।
ଆପଣ ଭୁଲ କହୁଛନ୍ତି।
ଚୁପ୍! ମୁଁ ସବ୍ ଇନ୍ସପେକ୍ଟର ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର ବେ। ମୁଁ ଭୁଲ ଦେଖିଛି, ମୁଁ ଭୁଲ ଶୁଣିଛି। ସେଦିନର ସେ ଫଟୋଟା ଏବେ ବି ମୋ ମୋବାଇଲରେ ଅଛି, ଆଉ ସେବେଠୁ ମୁଁ ତତେ ମନେ ମନେ ବହୁତ ଖୋଜି ଚାଲିଥିଲି। ଏବେ ଚାଲବେ।
କଣ କହିଲେ ସାର୍? ଆଗରୁ ବିବାହ କରୁଛନ୍ତି?
ଭଗବାନ, ଆମେ ଏସବୁ କଣ ଶୁଣୁଛୁ? ତାହେଲେ ମୋ ମିତାର ଅବସ୍ଥା କଣ ହବ?
ସତ କହ, ସତ କହ ବେ, ଆଗରୁ ଏମିତି କେତୋଟି ଝିଅଙ୍କ ଜୀବନ ନେଇ ଖେଳ ଖେଳୁଛୁ? ଆବେ କହ ବେ।
ହଉ ସାର୍, ସବୁ ସତ କହୁଛି। ଆଗରୁ ସାର୍ ମୁଁ ଏମିତି 10 15ଟା ଝିଅକୁ ବିବାହ କରିଛି।
ଆରେ ଶଳା, କେତେଟା ବାହା ହେଇଛୁ?
10 15ଟାକୁ।
ହଁ, ଆଉ 20ଟା ବାହାରୁନୁ। ସତ ମେସିନଟା ମାନିବାକୁ ପଡ଼ିବ ଯେ। ଦଣ୍ଡା 10 20ଟା ବାହା ହେଇଛୁ।
ସାର୍, ସାର୍, ମୁଁ ସେଇଆ ଭାବୁଛି।
ତୁ ଶଳା ଆକୁ କୋଉଠୁ ପାଇଲୁ ସବୁରେ? ଏଠି ଦେଖୁଛୁ ସବୁ କେମିତି ସବୁ 30 ପୁରିକି 31 ହେଲାଣି, ଶଳା ଗୋଟା ଗୋଟା ମିଳୁନି ଏଠି। ତୁ ଶଳା କେତେ 21 ବର୍ଷରେ 21ଟା ଧରିକି ବୁଲୁଛୁ। ଆରେ ବାପା ଶୁଣ, ଗୁଲୁଗୁଲାଟେ ହେଇଛୁ, ଦାଢ଼ି ପୁଳାଏ ରଖିଛୁ ବୋଲି ଏମିତି 20 30ଟା ଧରିକି ବୁଲୁଛୁ। ତୁ ଶଳାଙ୍କୁ ନିଜେ ପାଖରେ ରଖିଛୁ ନା ଆଉ ନେଇ କାହାକୁ ଦେଉଛୁ?
ରଖିଛି।
ଶଳା ସତ କହ, ସତ କହ ବେ, ଆଉ ସବୁ ତମ ଗ୍ୟାଙ୍ଗରେ କିଏ କିଏ ଅଛନ୍ତି? ଆବେ କହିବୁ ନା ଦେଖିବେ?
କହିବି ସାର୍, ସବୁ ସତ କହିବି, ସବୁ ସତ କହିବି ସାର୍।
ଓରେ ବାପା, କଳି ଯୁଗର କୃଷ୍ଣ, ତତେ ତ ମାନିବାକୁ ପଡ଼ିବ। ଆରେ ଶଳା, ଏଠି ନଡ଼ା ଖଣ୍ଡ ଗାଁରେ ଶଳା ଗୋଟାଏ ପୁଅକୁ ଗୋଟାଏ ଝିଅ ମିଳିଲା ସବୁ ଭାରି କଷ୍ଟକର। ତୁ କଣ ପାଞ୍ଚ ପାଞ୍ଚଟା ବାହା ହେଇକି ବୁଲୁଛୁ? ଚାଲେ ଚାଲେ ଥାନାକୁ, ତୋ ମେସିନ୍ କି ସିଜି କରିବି। ଏ ସାର୍, ଏ ସାର୍, ବାପା ଚାଲ ଥାନାକୁ, ତମ ମେସିନ୍ ସିଜି ହବ, ଚାଲ ଥାନାକୁ।
ଆମେ ବି କଣ କରିବା, କଣ କରିବା ଆମେ? ଆମ ଝିଅଟା ହଉଛି ମାଟି ହାଣ୍ଡି, ଥରେ ମାରା ହେଇଗଲେ ସେ ଆଉ କୌଣସି କାମରେ ଲାଗେ ନା। ମୋ ମିତାଟା ମଙ୍ଗୁଳା ହେଇସାରିଛି, ଏବେ ତା ଅବସ୍ଥା କଣ ହବ, କଣ ହବ ତା ଅବସ୍ଥା?
ସବୁ ସରିଗଲା ଶାନ୍ତି, ସବୁ ସରିଗଲା। ମୁଁ ମୋ ମିତା କପାଳରେ ନିଆଁ ଲଗେଇ ଦେଇଛି, ତାକୁ ଦୁଃଖ ନଦୀ ଭିତରକୁ ଠେଲି ଦେଇଛି। ତା ପାଇଁ ସୁଖ ଟିକେ ସାଉଟିବାକୁ ଯାଇ ତା ସଂସାର ମୁଁ ଭାଙ୍ଗି ଦେଇଛି ଶାନ୍ତି, ଭାଙ୍ଗି ଦେଇଛି।
ଆରେ କାହିଁକି, କାହିଁକି ଭାଇ, କାହିଁକି ତୁ ମୋ ସହିତ ଏମିତି କଲୁ? ଶେଷରେ ମୋ କପାଳରେ ନିଆଁ ଲଗେଇ ଦେଲୁ। ଆରେ ଭାଇ, ମୁଁ ଯଦି ତୋ ମୁଣ୍ଡ ଉପରେ ବୋଝ ହେଇଯାଇଥିଲି ତାହେଲେ ମତେ ଟିକେ ବିଷ ଦେଇଦେଲୁନି କାହିଁକି?
ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ପାଗଳ।
ଆରେ ଭାଇ, ଭାଇଲୋ, ତୋର ଝିଅଟେ ଏମିତି ତୋ ମୁଣ୍ଡ ଉପରେ ବୋଝ ହେଇଗଲା ଯେ ଶେଷରେ ମତେ ଗୋଟେ କସି ହାତରେ ଟେକିଦେଲୁ ଭାଇ, କସି ହାତରେ ଟେକିଦେଲୁ।
ନାଇଁ ଲୋ ମିତା, ତୁ ପରା ମୋ ଆଖିର ଜ୍ୟୋତି, ଛାତିର କଲିଜା। ବାପା ବୋଉ ଡକା ଡକି ହୋଇ ଆର ଫାରିକୁ ଚାଲିଗଲେ। ତୋତେ ଆଉ ବିବେକକୁ ଏଇ ପେଟରେ ଓଦା କନା ପକେଇ ମରୁଭୂମିର ଓଟ ସାଜି ନିଜ ରକ୍ତକୁ ନିଜେ ପିଇ ତୁମମାନଙ୍କୁ ମଣିଷ କରିଛି। ତୁ କହିଲୁ ମିତ, ଏତେ ସବୁ ପରେ ତୁ କେମିତି ଭାବି ପାରିଲୁ ଏ ଭାଇଟା ତୋର ଏତେ ବଡ ସର୍ବନାଶ କରିପାରିବ ବୋଲି?
ଆରେ ଭାଉଜ,
ଭାବିଥିଲି ବଡ଼ ଘରେ ମୋ ଭଉଣୀକୁ ବାହା ଦେଲେ ଏ ଗରିବ କୁଡ଼ିଆ କଥା ଆଉ ମନକୁ ଆଣିବନି, ସୁଖରେ ତା ଦିନ ଗୁଡ଼ିଏ କଟିଯିବ। ହେଲେ
ଭାଉଜ, ହେ ଭାଉଜ, ତମେ ପରା ମତେ ସବୁବେଳେ କହୁଥିଲ, ଏ ମିତା, ତମେ ମୋ ନଣନ୍ଦ ନୁହଁ, ତମେ ମୋ ଝିଅ। ଶେଷରେ ତମେ ସ୍ନେହ ମମତାର ପଣତ କାନିଟାକୁ ପର କରିଦେଲ। ଆଉ କାହିଁକି? ମୁଁ କଣ ଦୋଷ କରିଥିଲି ଭାଉଜ? କାହିଁକି ମୋ ସହିତ ଏମିତି କଲ?
ଭୁଲ କହୁଛ ମିତା, ତୁ ସମ୍ପୂର୍ଣ୍ଣ ଭୁଲ କହୁଛ। ଆଲୋ ଏ ମିତା, ଏଇ ମାର ସ୍ନେହ ଭଳିଆ ପଣତ କାନିଟା କେବେ ବି ତା ପିଲାମାନଙ୍କ ପାଇଁ ପର ହେଇଯାଏ ନା ରେ। ବରଂ ଯେତେ ଝଡ଼ ଝଞ୍ଜା ଆସିଲେ ବି ସବୁ ସମୟରେ ତା ପିଲାମାନଙ୍କୁ ଏଇ ମାର ପଣତ କାନିଟା ଢାଙ୍କି ରଖିଦିଏ। ଆଜି ତମେ ଆମକୁ ଏକଥା କହୁଛ, ତମେ କହୁଛ।
ଭାଉଜ,
ଦେଖ, ଆମେ ତମ ବାହାଘର ଅନ୍ୟତ୍ର କରିଦେବୁ, ମୋଟେ ଚିନ୍ତା କର ନା ତମେ।
ହେ ଭାଉଜ, ବାହାଘରଟା ପିଲାଦିନର ବାଲି ଘର କି ବୋହୂ ଚୋରିକା ଖେଳ ନୁହେଁ ଭାଉଜ। ମିଛି ମିଛିକା ବାଲି ଘର ବୋହୂ ଚୋରିକା ଖେଳ ପରି ତମେ ମୋ ବାହାଘରଟାକୁ ଅନ୍ୟତ୍ର କରିଦବ। ଭାଉଜ, ଏ ଦୁନିଆରେ ଗୋଟେ ସମ୍ବିଧାନ ଅଛି, ନୀତି ନିୟମ ଅଛି। ଗୋଟେ ଝିଅଟା ବକୁଳା ହେଇସାରିବା ପରେ ତା ଭବିଷ୍ୟତ ଅନ୍ଧାର ଭାଉଜ, ତା ଭବିଷ୍ୟତ ଅନ୍ଧାର।
ନାଇଁ ମିତା, ନା, ତୁ ସେମିତି କହନି ମିତା, ତୁ ସେମିତି କହନି।
ଆଉ କେତେ ଟଙ୍କା, କେତେ ଟଙ୍କା ନେଲେ ତୁ ପୁଣି ମତେ ସେଇ କଂସିଆ ହାତରେ ଟେକିଦବୁ? ଆରେ କହ ଭାଇ, ଆଉ କେତେ ଟଙ୍କା?
ଏ ମିତା, ତମେ ତୁ କହୁଛୁ ଟଙ୍କା ଲୋଭରେ ଆମେ ତତେ କଂସାଇ ହାତରେ ବିକ୍ରି କରିଦଉଛୁ।
କହ ଭାଉଜ, କହ, ମୁଁ କହୁଛି।
ଏ କଥା ତୁ କହୁଛୁ ମିତା, ତୁ କହୁଛୁ।
ସବୁ ପରେ ବି ହେ ମିତା ଶଙ୍ଖା ସିନ୍ଦୁର ଲଗେଇ ଆର ପାରି ଗାଁକୁ ଯାଇପାରିଲାନି। ଏଇ ଶଙ୍ଖା ସିନ୍ଦୁରର ମାନଚିତ୍ରଟା ସେ ତା ହାତରେ ଚିରିଦେଲା। କଣ ସବୁବେଳେ ମୋ ଭାଗ୍ୟରେ ଏମିତି ଦୁଃଖ ଲେଖା? ହେ ଭାଇ, ମୋ ଜୀବନରେ କଣ ଟିକେ ବି ଖୁସି ନାହିଁ?
ନାଇଁ ମିତା।
ହେ ପ୍ରଚଣ୍ଡେଶ୍ୱର, ଆରେ କାହିଁକି, କଣ ପାଇଁ ମୋ ଭାଗ୍ୟରେ ଏତେ ଦୁଃଖ ଲେଖିଛ? ଏଠି ସୁଖ ଟିକେ ପାଇବାକୁ ହେଲେ ବହୁମୂଲ୍ୟ ସମୟ ଦବାକୁ ପଡେ ଲୋ ଭାଇ, ବହୁମୂଲ୍ୟ ସମୟ। ଆଉ ମୋ ଭଳି ଗୋଟେ ହତଭାଗିନୀ ପାଇଁ ସୁଖ କିଣା ଏଠି ଦୁଃଖ ମାଗେଣା।
ଦୋଷ ନଥାଇ ମଣିଷ ହୁଏ ଦୋଷୀ, ଓଠ ପିଉଟୁ ଲୁହ ପାରେ ନାହିଁ ହସି। ଦୋଷ ନଥାଇ ମଣିଷ ହୁଏ ଦୋଷୀ, ଓଠ ଆଖି ଲୁହ ପାରେ ନାହିଁ ହସି। ସତ ପରି କିନା ଏଠି ଦୁଃଖ ମାଗଣା, ସୁଖ କିନା ଏଠି ଦୁଃଖ ମାଗଣା।
ହେ ଭଗବାନ, ମୁଁ ଏବେ କଣ କରିବି? ଘରେ କେମିତି ଯାଇ ପହଞ୍ଚିବି? ସେ ଦିଟା ଗୁଣ୍ଡା ତ ମୋ ପଛରେ ଘାଇଲା ବାଘ ପରିକା ପଡି ଯାଇଛନ୍ତି। ମୁଁ ଏବେ କଣ କରିବି? ହେ ଭଗବାନ, ମତେ ସହାୟ ହୁଅ ପ୍ରଭୁ, ସହାୟ ହୁଅ।
ଆବେ ରଙ୍ଗା, ସେ ଟୋକିଟା ଗଲା କୁଆଡେ?
ମୁଁ ବି ସେଇଆ ଭାବୁଛି।
ହଁ, ମୁଁ ଠିକ ଲକ୍ଷ୍ୟ କରିଛି, ସେ ଏଇ ଆଡକୁ ଆସିଲା।
ଖାଲି ତା ଆଖି ପିଛୁଳାକେ ଉପାୟ ନେଇଗଲା।
ନାଇଁ ରଙ୍ଗା, ମୁଁ ଠିକ ଲକ୍ଷ୍ୟ କରିଛି, ସେ ଏଇ ସାନ ଡିଅରେ ଲୁଚି ରହିଛି।
ଯା ଶଳା, ଆମ ବସ୍ ପାଖରେ ପହଞ୍ଚାଇ ଦେଇଥିଲେ ଭଲ ଇନାମ ମିଳିଥାନ୍ତା।
ଚାଲ ଦେଖିବା ଖାଲି ଗଲା କୁଆଡେ।
ଚାଲ ଦେଖିବା।
ମତେ ଯେମିତି ଲାଗୁଛି ସେ ଦି ଜଣ ଏଇ ଆଡକୁ ବୋଧେ ଆସୁଛନ୍ତି। ମୁଁ କଣ କରିବି, କଣ କରିବି ଏବେ ମୁଁ?
କିଛି କରିବା ଦରକାର ନାହିଁ ଲୋ, ଆମେ ଆଜି ପହଞ୍ଚି ଯାଇଛୁ।
ଖାଲି ଆମ ଆଖିରୁ ଧୂଳି ପକେଇ କେତେ ବାଟ ଚାଲିବୁ? ଚାଲ, ମୁଁ ଦେଖୁଛି ତୁ କେତେ ବାଟ ଯିବା କଥା, ଚାଲ।
ତମେ ମାନେ କିଏ?
ମୁଁ ରଙ୍ଗା।
ମୁଁ ବିଲା।
ହେଲେ ତମେ ମାନେ ମୋ ପଛରେ କାହିଁ ପଡିଛ?
ଆଲୋ ବୋକିଟା କିଲୋ, ବିନା ଉଦ୍ଦେଶ୍ୟରେ କିଏ କାହା ପିଛା କରେ? ସତ କହିଲୁ, କିଏ ବିନା ଉଦ୍ଦେଶ୍ୟରେ କିଏ କାହା ପିଛା କରେ?
ଆମ କଥାରେ ରାଜି ହୋଇଯା, ଆମ ସାଥିରେ ଚାଲ, ଦେଖିବ ନଣ୍ଡା ବାବୁ ପାଖରେ ରାଣୀ ହୋଇଯିବ, ଗଦା ଗଦା ଟଙ୍କା ଉପରେ ଶୋଇବ।
ଆଉ ଆମେ ବି ମୋଟା ଅଙ୍କାର ଇନାମ ପାଇବୁ।
ଚୁପ୍ କର। ତମେ କେଡ଼େ ଅଭଦ୍ର କି? ଏତିକି କଣ ଜାଣିନା, ଦିନ ଦ୍ୱିପହରେ ଗୋଟେ ଝିଅଟାକୁ ଉଠେଇବା ପାଇଁ ସାହସ କରୁଛ?
ଆଲୋ, ଉଠେଇ ନବୁ ନୁହେଁ ଲୋ, ଏମିତି କେତେ ଟୋକି ଉଠେଇ ନେଇଛୁ ନା, କେହି ଆମର ଟେର ପାଇନାହାନ୍ତି।
ଏଇ, ତତେ ଭଲରେ କହୁଛି, ମୋ ପାଖରେ ଟାଇମ ନାହିଁ। ଟାଇମ ବହୁତ ଟାଇମ ହେଇଗଲେ। ଜଲ୍ଦି ଚାଲ, ଜଲ୍ଦି ଚାଲ।
ନା, ମୁଁ ଯିବି ନାହିଁ, ମୁଁ ଯିବି ନାହିଁ।
ତୁ ଅଲବତ ଯିବ।
ଆରେ ରାଗା, ସେ ଟୋକିଟା ଭାରି ଚାଲାକ ଅଛି, ମୋ ଆଖିରେ ଧୂଳି ପକେଇ ଚାଲିଗଲା।
ଆବେ ଚାଲ, ଚାଲିଗଲା, ଚାଲ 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 ଚାଲ।
ଜଲ୍ଦି ଚାଲ, ଦେଖିବା ଗଲା କୁଆଡେ।
ହେ ପ୍ରଭୁ, ମୁଁ ଏବେ କଣ କରିବି? ମତେ ଲାଗୁଛି ସେଦିନ ମତେ ଜମା ଛାଡ଼ିବେନି। କଣ କରିବି ମୁଁ? କଣ କରିବି?
ମାଲୋ, ତତେ ଭଗବାନ ତୋର ମଙ୍ଗଳ କରନ୍ତୁ ଲୋ ମା। ସେ ପ୍ରଚଣ୍ଡେଶ୍ୱର ତୋର ମଙ୍ଗଳ କରନ୍ତୁ। ତତେ ଦେଖି ସାରିବା ପରେ ମୋର କଣ ମନେ ହେଉଛି ଜାଣିଛୁ ରେ ମା? ନିହାତି ଉଚ୍ଚ ସଂସ୍କାର ପାଇ ତୁ ବଡ ହେଇଛୁ ରେ ମା। ଯଦି କେବେ ଈଶ୍ୱରଙ୍କ ସାଙ୍ଗରେ ମୋର ଦେଖା ହୁଅନ୍ତା ନା, ତାହେଲେ ମୁଁ ତାଙ୍କୁ ପ୍ରଶ୍ନ କରନ୍ତି, ହେ ଈଶ୍ୱର, କାହିଁକି, କଣ ପାଇଁ, ମୋର କୋଉ ଜନ୍ମର କୋଉ ଅପରାଧ ପାଇଁ ତମେ ମତେ ଏ ଜନ୍ମରେ ଏମିତି ପଙ୍ଗୁ କରିଦେଲ ଠାକୁରେ? କାହିଁକି? ମୁଁ କି ଅପରାଧ କରିଥିଲି? ମୋ ପ୍ରଶ୍ନର ମୁଁ ଉତ୍ତର ମାଗନ୍ତି ରେ ମା, ମୋ ପ୍ରଶ୍ନର ମୁଁ ଉତ୍ତର ମାଗନ୍ତି।
ଶୁଣ, ଈଶ୍ୱର କଣ କେବେ କାହା ପ୍ରଶ୍ନର ଉତ୍ତର ଦିଅନ୍ତି ନା କେବେ କାହାକୁ ଦେଖା ଦିଅନ୍ତି?
ମତେ ଲାଗୁଛି ଯେମିତି ତୁ ଅସହାୟ ଭଳି ତ ଲାଗୁଛୁ। ତୁ ଏତେ ଧଇଁ ସଇଁ ହେଇଛୁ କଣ ପାଇଁ କହିଲୁ? ତତେ କିଏ ଗୋଡଉଥିଲେ କି?
ଏଇ ଅସହାୟ ଝିଅଟିଏ ମୁଁ, ଏଇ ପାଖ ଗାଁରେ ମୋ ଘର।
ଆଚ୍ଛା, ହଁ ହଁ।
ରଜ ଦୋଳି ଦେଖିବାକୁ ଆସୁଥିଲି, କିଛିଟା ଅସାମାଜିକ ଲୋକ ମତେ ଗୋଡ଼େଇଲେ ବୋଲି ମୁଁ ଦୌଡ଼ି ଆସି ତମ ଦେହରେ ଧକ୍କା ହେଇଗଲି।
ଆରେ ନାଇଁ ରେ ମା, ପାଗେଳିଟା କିଲୋ। ତୁ କଣ ଭାବୁଛୁ ଅଜାଣତରେ ମୋ ଦେହରେ ଧକ୍କା ହେଇଯିବ ବୋଲି ମୁଁ ଖରାପ ଭାବିବି? ତା ଛଡା ହେ ମା, କାହିଁକି ଖରାପ ଭାବିବି? ମୁଁ ପରା ଗୋଟାଏ ପଙ୍ଗୁ। ଖରାପ ଭାବିଲେ ମୋର ଯାଏ କେତେ ଆସେ କେତେ। ହେଇଠି ମା, ଆଜିକାଲି ଝିଅ ବୋହୂ ମାନେ ସୁରକ୍ଷିତ ନୁହନ୍ତି, ଜମାରୁ ସୁରକ୍ଷିତ ନୁହନ୍ତି। ତୁ ଦେଖୁନୁ, ପ୍ରତ୍ୟେକଟି ମୁହୂର୍ତ୍ତରେ ଚୋରି, ମର୍ଡର, ରେପ୍, ଡକାୟତି, ରାହାଜାନି। ହଉ ଛାଡ଼ ସେ କଥା। ତୁ ତ କହୁଥିଲୁ ତତେ କିଛିଟା ଅସାମାଜିକ ଲୋକ ଅନୁସରଣ କରୁଥିଲେ ବୋଲି, ସେଥିପାଇଁ ମୁଁ ଭାବୁଛି ତତେ ମୋ ସାଙ୍ଗରେ ନେଇ ନିରାପଦରେ ତମ ଘରେ ଛାଡ଼ି ଦେଇ ଆସିବି। ହଁ ହଁ ରେ ମା,
ଆରେ ବା, ତମେ ଜଣେ ପଙ୍ଗୁ ମଣିଷ ହେଇ ମତେ ନିରାପଦ ନେଇବ ଘରେ କଣ ଛାଡ଼ିବେ? ବରଂ ଶୁଣ, ମୋର ଲେଟ୍ ହେଲାଣି, ମୁଁ ଏବେ ଯାଉଛି।
ତୋର ବିଶ୍ୱାସ ହଉନି?
ଲାଗିଲା ଲାଗିଲା ଲାଗିଲା। ତୋ ଭଳି ସେକ୍ସି ସୁନ୍ଦରୀକୁ ଦେଖି ସାରିବା ପରେ ଇଏ ବୈଶାଖ ପଟ୍ଟନାୟକ ଦେହରେ ନିଆଁ ଲାଗିଲା, ଲାଗିଲା।
ଏବେ ତ ତମେ ଭଲ ମଣିଷ ପରିକା କଥା ହଉଥିଲ, ହେଲେ ହଠାତ୍।
ବୈଶାଖ,
କି ବସନ୍ତ ନୁହଁ, ମୁଁ ବୈଶାଖ। ମାନେ ଡହ ଡହ ତତଲା ନିଆଁ। ଆଉ ଯିଏ ମୋ ସାଙ୍ଗରେ ପଙ୍ଗା ନେଲା, ସେ ଶାଳୀ ତିନି ପାଞ୍ଜିରୁ ଗଲା, ଗଲା, ଗଲା।
ତାମାନେ ତମେ
ଛୋଟା ନୁହେଁ ଲୋ, ଏମିତି ପଙ୍ଗୁର ମିଛି ମିଛିକା ଅଭିନୟ କରି ଏ ଲୋକଙ୍କ ଆଗରେ ଅନ୍ଧ ପୁଟୁଳି ବାନ୍ଧି ମୁଁ ଏଠେଇ ରାଜ କରି ଚାଲିଛି, ରାଜ।
ତାମାନେ ତମେ ଜଣେ ପଙ୍ଗୁର ଅଭିନୟ କରି?
କହିଲି ପରା, ରାଜ କରି ଚାଲିଛି। ଆଲୋ, ତୁ ବୋକିଟା କିଲୋ? ଭାଇ, ଟିକେ ମ୍ୟୁଜିକ ସ୍ଲୋ ବଜେଇଲ, ସେ ବୁଝିପାରୁନି, ତାକୁ ବୁଝେଇବି। ଆଲୋ, ଯଦିଓ ବି ମୁଁ ପଙ୍ଗୁ, ମୁଁ ତ ପଙ୍ଗୁ ନୁହଁ, ତୁ ସିଓର ହେଲୁ। ମୁଁ ଆଇଲି, ଚନ୍ଦା ମୁଣ୍ଡରେ ବାଜା ବଜେଇଲି, ଏଠି ସବୁ ଫୋପଡ଼ା ଫିଙ୍ଗା କଲି, ତୁ ସିଓର ହେଇଗଲୁ ଯେ ମୁଁ ଛୋଟା ନୁହଁ। ହଉ, ସପୋଜ ଧରିନିଅ ମୁଁ ଛୋଟା, ଧରିନିଅ ଛୋଟା। ଆଲୋ, ମୁଁ ଜଣେ ପଙ୍ଗୁ ବୋଲି ମୋର କ'ଣ କାମନା ବାସନା ୟା ନାରୀ ମାଂସ ପ୍ରତି ଲୋଭ ନାହିଁ। ତୋରି ଭଳିଆ ପଞ୍ଚଧାତୁରେ ମୁଁ ତିଆରି ବା। ଆକାଶ, ଜଳ, ଅଗ୍ନି, ବାୟୁ, ପୃଥିବୀ। ଆଲୋ, ପଞ୍ଚଧାତୁରେ ଯେତେବେଳେ ତିଆରି, ମତେ ଭୋକ ଲାଗିବ, ଶୋଷ ଲାଗିବ, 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 ସବୁ ଲାଗିବ ନା। ଆଉ ତା ଛଡା ନିଛାଟିଆ ଆମ୍ବ ତୋଟା। ଭାଇମାନେ, ବିଚାର କର, କେହି କୁଆଡେ ନାହାନ୍ତି, ଏଇ ସାଇଜ ଆମ୍ବ ଦକ୍ଷିଣା ପବନକୁ ଖାଲି ଝୁଲା ମାରୁଛି। ଆଉ ଏମିତି ପରିସ୍ଥିତିରେ ତତେ ଦେଖିଦେଲା ପରେ ଏ ବୈଶାଖ ପଟ୍ଟନାୟକ ଦେଖ କଣ ସମ୍ଭାଳି ହେଇକି ରହିବ? ଖାଲି ନିଆଁ ଲାଗିଲା, ନିଆଁ। ଆଲୋ ଦେଖ, ତୁ ଇଏ ଚତ୍ରାନ୍ଧକୁ ଅନେଇଲେ, ଚତ୍ରାବନ୍ଧ କିଏ ଅଛନ୍ତି? ନାହାନ୍ତି ନା? ସତରେ ଦେଖିବା, ନାହାନ୍ତି। ଟିକେ ପଶ୍ଚିମକୁ ଅନେଇଲୁ, କିଏ ଅଛନ୍ତି? ଉତ୍ତର ଦକ୍ଷିଣ କେହି ଅଛନ୍ତି? କେହି ନାହାନ୍ତି। ଆଲୋ, ଏଇଟା ଆମ ପାଇଁ ମଙ୍ଗଳରେ ବୃହସ୍ପତି ଯୋଗ। ଏମିତି ସୁଯୋଗ ବାରମ୍ବାର ଆସେନି। ଏଠି ଯେତେ ବୈଦ ପଚାରେ, ସେ ଖାଲି ମୁଣ୍ଡିଆ ମାରନ୍ତି, କୋଉଠି ଏକଲା ମିଲେ ଆମେ ଟିକେ। ଆମକୁ ସେ ଭଗବାନ ମୌକାଟା ଯାଚିକି ଦେଇନ୍ତି। ତେଣୁକରି ଏ ସୁଯୋଗ ହାତ ଛଡା ହେଇଗଲେ ଆମେ ସବୁଠୁ ବୋକା ବୋକି ପାଲଟି ଯିବା। ଚତୁର୍ଯୁଗ ଆଜି ନିଶୁନ, କେହି କୁଆଡେ ନାହାନ୍ତି। ଯଦି ଏଠି କିଏ ଅଛି, ତାହେଲେ ମୁଁ ଆଉ ମୋ ସାଙ୍ଗରେ ତୁ। କଣଟା ସଂକୀର୍ତ୍ତନ କରିଦବା। ଆଉ ଝାଞ୍ଜ, ଭଲ ଝାଞ୍ଜ ହେଇଛି, ଭଲ ଝାଞ୍ଜ। କୋଉଠୁ କିଣିଥିଲୁ? ଭଲ ବାଜିବ, ଝାଇଁ ଝାଇଁ ହେଇକି ବାଜିବ ମ୍ୟୁଜିକ। କାଳିଆ ଭାଇ, ଟିକେ ମୋ ସାଥ ଦବ। ଆର ଗାଁ କିଶୋର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠାକୁ ଠାକୁ କରି ମନଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରିବାଳ, ଆଖି ଚିଲିକା ପରିକା ନୀଳ। ତାର ଘୋଡ଼ା ଲାଞ୍ଜ ପରିବାଳ, ଆଖି ଚିଲିକା ପରିକା ନୀଳ। ତାକୁ ପାଇବା ପାଇଁ ମନ୍ଦିରେ ଇଏଡ଼େ ଦୀପ ଜାଳୁଛି। ତୋର କଣ ଲୋକେସନ ପସନ୍ଦ ହେଲାନି ନା କଣ? ତୁ ଭାବୁନୁ କୁଆଡ଼େ ଯିବା? ଦେଖ, ମୁଁ ତ ଜାଗା ଦଉଛି। ଆଗରେ କଣ୍ଟା ହୁଙ୍କା, ଏପଟେ ବଡ ଢିଅ ସାଇଟ୍, ମହାଦେବ ଅଛନ୍ତି, ସେ ଭିତରେ କିଛି ହବନି, ଯାହା ହବ ତା ସାଇଡରେ। ଏପଟେ ନାଉରାଣୀ ଦଣ୍ଡା, କୋଉଠି ସୁବିଧା ହବ କହ? କୋଉଠି? ତେମେ ତୁ ଶଳା ଚାହିଁଲୁ କେମିତି? ଏ ତାକୁ ଧର, ନହେଲେ କାହାକୁ ନେଇକି ପଳେଇବ, ପଳେଇବ। ତମେ କୁହ, କୋଉଠି ଗଲେ ସୁବିଧା ହବ? କୋଉଠି ହେଲେ ସୁବିଧା ହବ କହୁନୁ? ଏତେ କଣ ତେଲ ମରା? ଏତେ କଣ ତେଲ ରେଟ୍ କେତେ ଜାଣିଛୁ? ଲଗେଇବାଠୁ ଧରିକିରି ଖାଇବା ପର୍ଯ୍ୟନ୍ତ ଏତେ କଣ ତେଲ ମରା ହବ? ଭଲରେ ଭଲରେ କହିବୁ, ଗୋଟେ କଣ ଗୋଟେ ମୋର ମନ କରିଛି, କରିଦେବି। ହଁ ହଉ, ଗୋଟେ ଅଲଗା ସିନ୍ ଟାଇପ୍ର କରିବା। କରିବା। ମୁଁ 3 ଗଣିବି। କେତେ ଗଣିବି କହିଲୁ? 3 ଗଣିବି, ତୁ ଦୌଡ଼ିବୁ। ଯଦି ତୁ ଫାଷ୍ଟ ହେଇଗଲୁ, ତୁ ରେପ୍ରୁ ବଞ୍ଚିଯିବୁ, ଆଉ କ'ଣ? ଆଉ ଯଦି ମୁଁ ଧରିଦେଲି, ତାହେଲେ ଏଇଠି ତ ବୋଡ଼ା ସାପ ଭଳିଆ ଗଡ଼େଇ ଦେବି। ଆଉ 1, 2।
3 3। ଆଲୋ ଗଡୁଛୁ ସଲି ସଲି, ପାଦରେ ଠେଲି ପେଲି, ଝିଅଟେ ତୁ ମଖମଲି ଫସେଇ ଦେଲୁ। ପରିଶ୍ରମ କରିବାକୁ ପଡୁଛି କି ଝାଳ। ଆଲୋ ରଜ ଦୋଳି କଟ ମଟ, ଆଉ ଥରେ ମୁଁ ଟିକେ ଧଇଁସ ହେଇଯାଇଛି। ରଜ ଦୋଳି କଟ ମଟ, ଖୋଲିଦେ ମୋ ପାଇଁ ତୋ ମନର ବାଟ, ସେ ଘରେ ପଶିକି କରିବି। ଭାଇ, ଫ୍ୟୁରିୟସ୍ ମ୍ୟୁଜିକ୍। ଦେଶୀ ଦେଶୀ କଥାରେ କହିଲା, ଦେଶୀର ମାନେ ଯୋଉ ଦେଶୀ କୁକୁଡ଼ାର କତା ପିସ୍ରେ ଯୋଉ ମଜା ଅଛି, ଇଏ ବ୍ରଏଲରର ଏଥିରେ ନାହିଁ। କ'ଣ ଖାଇକି ବାପା ମା ତୋତେ ପୈଦା କରିଥିଲେ କିଲୋ? ବଢ଼ିଆ। ଆ ରାଜି ହେଇଥାନ୍ତୁ, ଇଏ କେଶ ମୁକୁଳା ହେଇଥାନ୍ତା। ତୁ ନିଜେ କହିଲୁ ଯେ ଛାଡ଼େ, ମୋ କାମ ତ ସରିଲା। ମୋ ଚେନ୍ ଖୋଲି ଯାଇଛି, ଦବା ପାଇଁ ମତେ ଟାଇମ ଲାଗୁଛି, ଚେନ୍ ମୋର ଖୋଲି ଯାଇଛି।
ମୁଁ ସିନା ବାଉଁଶ ବୁଦା ରଖିଲେ ତମେ ତୁରୁରୁ ବଜେଇବ, ମୁଁ ବାଉଁଶ ବୁଦା ଉପାଡ଼ି ଦେବି। କେମିତି ଉପାଡ଼ିବି ଦେଖିବୁ? ଯା କଳା।
ହେ ପ୍ରଭୁ ପ୍ରଚନେଶ୍ୱରେ, ସାର୍ କହିଲେ ଏଇ ଦୂରରେ ଗୋଟେ ଚିତ୍କାର ଶୁଭୁଛି, ଶଳା କାହିଁ ତ କୁଆଡ଼େ କିଛି ଶୁଭୁନି। ହେ ପ୍ରଭୁ ପ୍ରଚନେଶ୍ୱର, ରକ୍ଷା କର, ରକ୍ଷା କର। ସାରେ! ସାରେ!
କଣ ହେଲା?
ଏଇ ସେଇ ଦେଖନ୍ତୁ ସାର୍, ଏଇ ଦେଖନ୍ତୁ ସାର୍।
Oh my God! ଆରେ ଜଲ୍ଦି କର ତାକୁ।
ସାରେ, ସାରେ, ଭିତର ବାହାର କିଛି ରଖିନି ସାର୍।
ଏଇ ଆଖପାଖରେ କେହି ବି ଜଣେ ଦେଖାଯାଉନାହାନ୍ତି। ହେଲେ ରେପ୍ ମର୍ଡର କଲା କିଏ?
ସାରେ, ସାରେ, ଏଇ ଶଳାଟି ମଧ୍ୟ କରିଛି।
ସାରେ, ଆରେ ସେ ତ ଗୋଟେ ପଙ୍ଗୁ, ନିଜେ ବି ଚାଲିପାରେ ନା, ହେଲେ ସବୁ କଲା କେମିତି?
ଓ ବାବୁ, ଏ
ହଁ।
ଦେଖିଛ ଏସବୁ କଲା କିଏ?
ବାବୁ, ତୁମେ ତ ଦେଖୁଛ ବାବୁ, ମୁଁ ଗୋଟେ ପଙ୍ଗୁ, ଠିକ ସେ ଦୁଇ ପାଦ ସଳଖିକି ଚାଲି ବି ପାରେ ନା। ମାତ୍ର ଦୁଇ ପାଣ୍ଡ ଯିବାକୁ ହେଲେ ମତେ ଏଇ ଆଶା ବାଡ଼ିର ଦରକାର ହୁଏ। ଆରେ ବାର ଦୁଆର ଭିକ ମାଗିଲା ପରେ ମୋ ପେଟ ପୁରେ ବାବୁ। ଆଉ ତମେ କହିଲ, ଏ ବିଷୟରେ ଯଦି ତମେ ମତେ ପଚାରିବ ତାହେଲେ ମୁଁ ଆପଣମାନଙ୍କୁ କି ଉତ୍ତର ଦେବି?
ଯା ଶଳା, ଶଳା ଏଇଟା ଗୋଟେ ପଙ୍ଗୁ, ଶଳା ନିଜେ ତ ଚାଲି ପାରୁନି, ଆକୁ କରିବ କେମିତି?
କନଷ୍ଟେବଳ, ଲାଶକୁ ପୋଷ୍ଟମର୍ଟମ ପାଇଁ ନେଇ ଚାଲ।
ସାରେ, ସାର୍।
ଆଶା ମୁଁ ଖୋଜି ଯେମିତି ହେଲେ ବାହାର କରିବା ପାଇଁ ପଡ଼ିବ।
Sir, sir.
ଏ ଲାଗିଲା ଲାଗିଲା ଲାଗିଲା, ଏ ଟୋଟାଲ ପୁଲିସ ଡିପାର୍ଟମେଣ୍ଟ ଦେହରେ ନିଆଁ ଲାଗିଲା। ଏବେ ଆରମ୍ଭ ହବ ଇନଭେଷ୍ଟିଗେସନ, କିନ୍ତୁ ରେଜଲ୍ଟ ରେଜଲ୍ଟ ରେଜଲ୍ଟ।
ହାତା ମାରି ପୁରାପୁରି ଫୁସ୍। ସାର୍, ମାନିବାକୁ ପଡ଼ିବ ଆପଣଙ୍କ ବୁଦ୍ଧିକୁ। ଆ ସବୁ କରି ପୁଣି କିଛି କରିନା, ଆଉ ପୋଲିସ ଆଖିରେ ଚକମା ବୁଲେଇ ଦେଲ।
ଆରେ ମୁଁ ସେଇଥିପାଇଁ ବୈଶାଖ। ଶୀତ ନୁହଁ କି ବସନ୍ତ ନୁହଁ, ମୁଁ ବୈଶାଖ। ମାନେ ଡହ ଡହ ତତଲା ନିଆଁ। ଆଉ ଯିଏ ମୋ ସାଙ୍ଗରେ ପଙ୍ଗା ନେଲା।
ସେ ଶଳାଟା ତିନି ବାନ୍ଧିରୁ ଗଲା।
ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟା କ'ଣ ସମାଧାନ ହେଇଯିବ? ତା ଛଡ଼ା ଏତେ ସୁନ୍ଦର ଚେହେରା ପାଇଛ, ଗୋଟେ ବର ସିନା ଫେରିଗଲା, ହେଠେ ତମେ ଚାହିଁଲେ ତମକୁ ଏମିତି ଅନେକ ବର ମିଳିବେ। ଆଜିକାଲି ଝିଅମାନେ ଚାରି ଚାରି ଥର ବି ଆବର୍ଷଣ କରି ସ୍ୱାମୀ ସିନ୍ଦୁରକୁ ମଥାରେ ବୋଳି କହନ୍ତି ମୁଁ ସତୀ ପତି ବ୍ରତା। ଆଉ ତା ଛଡ଼ା ସେମିତି କିଛି ଅସୁବିଧା ହେଇନି, ବରଟା ଆସିଥିଲା ଚାଲିଗଲା। ଆଉ ତମେ ଚାହିଁଲେ ମୁଁ ତମକୁ ନେଇ ଠିକଣା ଜାଗାରେ ପହଞ୍ଚେଇ ଦେବି।
କିଏ ଆପଣ?
ଠିକଣା ବିହୀନ ମଣିଷ।
ଠିକଣା ନଥାଇ କିଏ କଣ କେବେ ବଞ୍ଚିଛି ବାବୁ? ନା ଆପଣ ଦେବଦୂତ?
ଦେବଦୂତ ନୁହେଁ ବେ, ଏ ଇଲାକାର ଆତଙ୍କ ରାଜା ଗୁଣ୍ଡା।
ରାଜା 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 ରାଜା।
ଶୁଣନ୍ତୁ, ଆପଣ ଗୁଣ୍ଡା ହୁଅନ୍ତୁ କି ଦାଦା ହୁଅନ୍ତୁ, ସେଥିରେ ମୋର କିଛି ଯାଏସ ନାହିଁ। ଆପଣଙ୍କର ତ ନିହାତି ସମ୍ପର୍କୀୟ ଥିବେ, ଥିବେ ନା? ମା ଭଉଣୀ ଏମାନେ ତ ଆପଣଙ୍କୁ ଶିଷ୍ଟାଚାର ଶିଖେଇଥିବେ ନା?
ନାଇଁ ବେ, ସେ ପୁରୁଣା କାହାଣୀ ପୁରୁଣା କଥାକୁ ମନେ ପକେଇବାକୁ ଚେଷ୍ଟା କରନା। ସ୍ନେହ ମମତା କ'ଣ ମୁଁ ଜାଣେ ନା, ସମ୍ପର୍କର ମାନେ କ'ଣ ମୁଁ ବୁଝେ ନା। ସ୍ନେହ ମମତା ବୁଝୁନଥିବା ମୁଁ ଗୋଟାଏ ଲୁହାର ମଣିଷ। କେବଳ ଏତିକି ଜାଣିଛି, ଟଙ୍କା ନେବି, କାମ କରିବି, ବାସ୍।
ମାନେ ଟଙ୍କା ନେବେ, କାମ କରିବେ, ତାମାନେ?
ତୋତେ ନେଇ ମୋ ବସ୍ଙ୍କ ପାଖରେ ପହଞ୍ଚେଇ ଦେଲେ ମତେ ମୋଟାଙ୍କର ଇନାମ ମିଳିଯିବ। ଭଲ ଆମ ସାଥିରେ କାହିଁକି ଏ ସୁନ୍ଦର ଚେହେରାଟାକୁ ନଷ୍ଟ କରିଦେବୁ? ବରଂ ମୋ ମାଲିକ ତୋତେ ଠିକ ଜାଗାରେ ଲଗେଇଦେବ, ବେଶ 2 ପଇସା ରୋଜଗାର କରିବୁ, ଆରାମରେ ରହିବୁ।
ଆରେ କି ଅଭଦ୍ର ଲୋକଟା କିରେ ତମେ, ଏତେ ବଦମାସ ଲୋକ ତମେ। ତମ ମୁହଁକୁ ଟିକେ ଲାଜ ଲାଗୁନି ନା? ତମ ଘରେ ମା ଭଉଣୀ କେହି ବି ନାହାନ୍ତି? କଣ କହୁଛନ୍ତି? କଣ ଚା ଭାବିଲେ ମତେ ଆପଣ ଉଠେଇ ନେଇଯିବେ? ଆପଣଙ୍କ ଏତେ ବଡ ସାହସ, ଆପଣ ଚିନ୍ତା କରିପାରିଲେ କେମିତି?
ଆବେ କହୁଛି ତୋତେ, ତୋତେ ଥରେ କହିଥିଲି ନା, ସେ ପୁରୁଣା କାହାଣୀ ପୁରୁଣା କଥାକୁ ମନେ ପକାନା। କାହିଁକି ମନେ ପକେଇ ମୋ ଛାତିରେ ନିଆଁ ଲଗେଇ ଦଉଛୁ? ଯାହାର ଏ ଦୁନିଆରେ କେହି ନାହିଁ ସେ କଣ ବୁଝିବ ସ୍ନେହ ମମତାର ମାନେ? ଯିଏ ରାସ୍ତା କଡ଼ର ବୁଲା କୁକୁରଙ୍କ ସହିତ ଲଢ଼େଇ କରି ବଞ୍ଚିବା ଶିଖିଛି ସେ କଣ ବୁଝିବ ସମ୍ପର୍କର ମାନେ? ଯାହାର ସାଥୀ ସେ ମଦ ଆଉ ଏ ଭୁଜାଲି, ସେ କଣ ବୁଝିବ ସ୍ନେହ ମମତାର ମାନେ?
କଣ?
ଆବେ ଶୁଣ, ମୋ ପାଖରେ ସମୟ ଖୁବ କମ। ଚାଲ ମୋ ବସ୍ଙ୍କ ପାଖକୁ। ଆବେ ଚାଲ, ଚାଲ, ଆବେ ଚାଲ।
ସେଟା ଅଭଦ୍ର ଲୋକଟା ମ, ତମର ମା ଭଉଣୀ କେହି ନାହାନ୍ତି ନା?
ଆବେ ଚାଲ।
ତମେ ଆକାଶରୁ ଖସି ପଡିଛ?
ମାନେ ହେଉଛ ଗୋଟାଏ ଗୋଟାଏ ରାକ୍ଷସ। ତମର ମଣିଷ ମାଂସ ନିହାତି ଦରକାର। ତମେ ଯା ଯା, ପଳେଇ ଯା। ଜାଣିଛୁ ଜାଣିଛୁ ଜାଣିଛୁ, ଏଇ ନାରୀ ପାଇଁ ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସ, ଏଇ ନାରୀ ପାଇଁ କୁରୁବଂଶ ବି ଧ୍ୱଂସ, ହେଲେ ଏ ନାରୀ ପାଇଁ ତୁ ବି ଧ୍ୱଂସ ହେଇଯିବୁ।
ମାଲିକର ଦାନା ଖାଉଛି ମାନେ ହୁକୁମ ନିଶ୍ଚୟ ପାଳନ କରିବି। ଆସିଛି ମାନେ ଏ ବୁଲବୁଲକୁ ନ ନେଇ ଯିବିନି।
ଆରେ କୋଉ ମାଲିକ କଥା କହୁଛୁ? ଯେଉଁ ରାକ୍ଷସ ମତେ ପାଗଳ କରିଦେଲା। ତମେ ଜାଣିଛୁ ଜାଣିଛୁ ଜାଣିଛୁ, ତୋରି ଭଳି ନିରୀହ ମଣିଷମାନଙ୍କୁ ଏ ସମାଜରେ ଅମଣିଷ ସଜାଇ ସେମାନେ ତାଙ୍କ କାମ ହାସଲ କରି ଚାଲିଛନ୍ତି। ତୁ କିନ୍ତୁ ଫସି ଯାଇଛୁ। ମୁଁ ତତେ ଠିକ ଚିହ୍ନିଛି, ତୁ ସେଇ ମହାଭାରତ ଦୁଶାସନ ଠାରୁ ଆହୁରି ଭୟଙ୍କର। ଆରେ ପାରିଲୁ?
ଏଇ ହାତରେ ମୁଁ ଅନେକ ଲୋକଙ୍କୁ ହାଣିଛି, କେବେ ବି ଏ ହାତ ମୋର ଥରିନି। କିନ୍ତୁ ଏ ଲୋକଟାକୁ ଦେଖିଲା ପରେ ମୋ ହାତ ଏମିତି ଥରି ଉଠୁଛି କାହିଁକି? ମୋ ଦେହଟା ଏମିତି ଅବଶ ହେଇଯାଉଛି କାହିଁକି? କାହିଁକି?
ପାରିଲୁ ପାରିଲୁ ପାରିଲୁ, ମୁଁ ଜାଣିଛି ତୁ ପାରିବୁନୁ। ଏ ଝିଅ, ଆରେ ମା, ମୋ ସାଙ୍ଗରେ ଆ। ଏ ଅମଣିଷ ତୋର କିଛି କରିପାରିବୁନି। ଆ ମା, ମୋ ସାଙ୍ଗରେ ଆ।
ଅବେ ଚାଲ, ମୋ ବସ୍କୁ ପାଖକୁ ଚାଲ ଚାଲ।
ଆବେ ମାଇଚା, ଆବେ ମର୍ଦ ଟୋକା ହେଇଛୁ ତ ମର୍ଦ ସାଙ୍ଗେ ଲଡ଼। ଆବେ ଗୋଟେ ଝିଅଟା ସହିତ ତାମସା କରୁଛୁ, ତା ମୁହଁକୁ ଟିକେ ଲାଜ ଲାଗୁନି? ମାଇଚା କୋଉଠିକାର। ଚୁପ୍, ଏ ଚୁପ୍, ଏକଦମ ଚୁପ୍।
ତୁ କିନ୍ତୁ ଆଜି ବଞ୍ଚିଗଲୁ। ଏ ରାଜାଟା ଗୋଟାଏ ଗୁଣ୍ଡା ହେଇଥାଇପାରେ ସତ, କିନ୍ତୁ କେବେ ବି ଝିଅମାନଙ୍କ ଉପରେ ହାତ ଉଠାଏନି। ଆସୁଛି, ଗୁଡ୍ ବାଏ।
ଆବେ ଯା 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 ରେ ମାଇଚା, ମାଇଚା ଗୁଣ୍ଡା ଦେଖାଉଛି ଗୁଣ୍ଡା।
ହେ ଭଗବାନ, ତୁମର ମଙ୍ଗଳ କରନ୍ତୁ ରେ ମା। ମୁଁ ଏବେ ଆସୁଛି।
ପାଗଳ ବାବା।
କାହିଁକି ଡାକିଲ ରେ ମା? ଅନେକ ଦିନ ଡାକଟାକୁ ସେଇମାନେ ଛଡ଼ାଇ ନେଲେ।
କେଉଁମାନେ? କେଉଁମାନେ ପାଗଳ ବାବା? କୁହନ୍ତୁ ପାଗଳ ବାବା, କୁହନ୍ତୁ, କିଏ ସେମାନେ?
କିଏ ସେମାନେ?
କହିବି, କହିବି ରେ ମା, ସମୟ ଆସିଲେ ମୁଁ ଗୋଟି ଗୋଟି କରି ସବୁ କହିବି ମା, ମୁଁ ଗୋଟି ଗୋଟି କରି ସବୁ କହିବି।
ପାଗଳ ବାବା। ଭଉଣୀ, ତମେ କାନ୍ଦୁଛ କାହିଁକି? କିଏ ତମେ? ତମେ କୋଉଠିକି ଯିବ? ତମ ଠିକଣା କଣ?
କି ଠିକଣା ଦେବି ଭଉଣୀ? ମୁଁ ଠିକଣା ନଥିବା ଜଣେ ବେନାମୀ ମଣିଷ।
ମାନେ?
କି ଠିକଣା ଦେବି ଭଉଣୀ? ଆପଣଙ୍କୁ ମୁଁ କି ଠିକଣା ଦେବି?
ଭଉଣୀ,
ହେ ଭଉଣୀ, ମୋର ବାହାଘର ଠିକ ହେଇଯାଇଥିଲା, ମୁଁ ମଙ୍ଗଳା ହେଇଯାଇଥିଲି ଭଉଣୀ। ହେଲେ ମତେ ଯୋଉ ପୁଅ ବାହା ହେବାକୁ ଆସିଥିଲା, ସିଏ ଆଗର ପାଞ୍ଚ ପାଞ୍ଚଟା ଝିଅକୁ ବାହା ହେଇଥିଲା। ମୁଁ ଆଉ କଣ କରିଥାନ୍ତି? ଏସବୁ କେସରେ ପୋଲିସ ତାକୁ ଆରେଷ୍ଟ କରି ନେଇଗଲା ଭଉଣୀ, ଆରେଷ୍ଟ କରି ନେଇଗଲା। ଆଉ ମୁଁ କିଛି ନ ବୁଝି ନ ସୁଝି ଘର ଛାଡ଼ି ଚାଲି ଆସିଲି। ଆଉ କଣ କରିଥାନ୍ତି ମୁଁ? ଆଉ କଣ କରିଥାନ୍ତି? ଭାବିଲି ଶେଷରେ ମୁଁ ଆତ୍ମହତ୍ୟା କରିଦେବି। ଆଉ ଆତ୍ମହତ୍ୟା ହେଉଛି ମୋର ଶେଷ ନିଷ୍ପତ୍ତି। ହେ ଭଉଣୀ,
ଆତ୍ମହତ୍ୟା? କିନ୍ତୁ କାହିଁକି ଭଉଣୀ, କାହିଁକି?
ଏଇଥିପାଇଁ, କେବଳ ନିଜର ଇଜ୍ଜତ ମହତ ବଞ୍ଚେଇବା ପାଇଁ ଭଉଣୀ, ନିଜର ଇଜ୍ଜତ ପାଇଁ। ଭଉଣୀ, ତମେ ତ ନିଜେ ଦେଖିଲ ସେ ଗୁଣ୍ଡା ବଦମାସଟା କେମିତି ମୋ ସହିତ ଖରାପ ବ୍ୟବହାର କଲା। ଆଉ ତମେ ଯଦି ଠିକ ସମୟରେ ନ ଆସିଥାନ୍ତ, କଣ ହେଇଥାନ୍ତା କହିଲ ମୋର?
ଶୁଣ ଭଉଣୀ, ଜୀବନଟା ଗୋଟେ ଶସ୍ତା କାହାଣୀ ନୁହଁ। ଜନ୍ମରୁ ଜୁଇ ପର୍ଯ୍ୟନ୍ତ ଗୋଟେ ଅଙ୍କା ବଙ୍କା ରାସ୍ତା, ପ୍ରତ୍ୟେକ ମଣିଷକୁ ସଂଗ୍ରାମ କରି ସେ ରାସ୍ତାରେ ଚାଲିବାକୁ ହୁଏ। କିନ୍ତୁ ଆତ୍ମହତ୍ୟା ନୁହେଁ ଭଉଣୀ, ଆତ୍ମହତ୍ୟା କେବେ ବି ନୁହେଁ।
କଣ କରିବି ଭଉଣୀ? କାନିରେ ମୁଠାଏ ସ୍ୱପ୍ନ ଏମିତି ବାନ୍ଧିକି ରଖିଥିଲି। ସେ ସ୍ୱପ୍ନ ଯେତେବେଳେ ମତେ ପର କରିଦେଲା, ମୁଁ ଆଉ କଣ କରିଥାନ୍ତି ଭଉଣୀ, କଣ କରିଥାନ୍ତି?
ସେ ଭୁଲ ନିଷ୍ପତ୍ତି ନବା ଆଗରୁ ତମର ଚିନ୍ତା କରିବାର ଥିଲା ଭଉଣୀ। ନାରୀ ଅବଳା କି ଦୁର୍ବଳ ନୁହେଁ। ନାରୀ ସୃଷ୍ଟି କରିପାରେ, ସମୟ ଆସିଲେ ନାରୀ ଧ୍ୱଂସ ବି କରିପାରେ। ଏ ସମାଜରେ ଥିବା ନାରୀ ମାଂସଲୋଭୀ ରାକ୍ଷସ ମାନେ, ଯୋଉମାନେ କି ନାରୀକୁ ଗୋଟେ ଶସ୍ତା କଣ୍ଢେଇ ଭାବି ସେମାନଙ୍କ ଦେହ ସହିତ ଖେଳି ତାକୁ ରାସ୍ତା କଡ଼ରେ ଫିଙ୍ଗି ଦିଅନ୍ତି, କୁହ ଭଉଣୀ କୁହ, ଆମେ କଣ ସେମାନଙ୍କ ଠାରୁ ପ୍ରତିଶୋଧ ନବାନି? କୁହ ଭଉଣୀ କୁହ, କୁହ ଭଉଣୀ କୁହ, ଆମେ କଣ ସେ ନାରୀ ମାଂସଲୋଭୀ ରାକ୍ଷସ ମାନଙ୍କ ଠାରୁ ପ୍ରତିଶୋଧ ନବାନି?
ହଁ ଭଉଣୀ,
ଭଉଣୀ କୁହ।
ହଁ ଭଉଣୀ, ଆମେ ପ୍ରତିଶୋଧ ନବା, ନବା, ନବା।
ଠିକ ଅଛି, ତାହେଲେ ମୋ ହାତରେ ହାତ ମିଶାଅ। ଆଜିଠାରୁ ଆମେ ହେଲେ ଦୁଇ ବଉଳ। ଆମର ଲକ୍ଷ୍ୟ ଏକ। ପରିସ୍ଥିତି ଯାହା ବି ହଉ, ଯେମିତି ହଉ, ଆମେ ଦି ଜଣ ପରସ୍ପର ଠାରୁ କେବେ ବି ଅଲଗା ହେବାନି। ଏଇ ହଉଛି ଆମର ଶପଥ। ଆଉ ତୁ ହଉଛୁ ମୋର ବଉଳ।
ବଉଳ?
ହଁ।
ଏ ବଉଳ।
ଚୋରି ଚୋରି ବୋହୁ ଚୋରି ଖେଳିବା ଲୁଚକାଳି, ଚୋରି ଚୋରି ବୋହୁ ଚୋରି ତୁ ଆଜି ଯିବୁ ହାରି। ବୋହୁ ଚୋରି ଖେଳ କାଶ ଦଣ୍ଡି ଫୁଲ, ଏ ଆମ୍ବ ତୋଟା ଗାଁ ନଈ କୂଳ, ବାଜିବ ତୋ ପାଇଁ ଯୋଡ଼େ ମହୁରୀ। ଚୋରି ଚୋରି ବୋହୁ ଚୋରି ଖେଳିବା ଲୁଚକାଳି।
ଅପେକ୍ଷା କରେ, ମୁଁ ଦେଖିକି ଆସୁଛି ସେ ପିଲା କାନ୍ଦୁଛି କାହିଁକି। ଆସିଛି ବଉଳ, ତୁ ମୋତେ ଅପେକ୍ଷା କରିବୁ ନା? ଠିକ ଅଛି ବଉଳ।
ଏ ବଉଳ, ଏ ପିଲା କାହାର?
ଜାଣିନି ଲୋ ବଉଳ, ଏ ରାସ୍ତା ଉପରେ କାନ୍ଦୁଥିଲା।
ହଁ,
କାନ୍ଦି କାନ୍ଦି ଥକି ପଡ଼ିଲାଣି। ଆଲେ ବଉଳ, ତା ମୁହଁକୁ ଟିକେ ଦେଖିଲୁ, କେତେ ସୁନ୍ଦର ହେଇଛି। ଆଲୋ ଦେଖେ।
ହଁ ଯେ ବଉଳ, ବହୁତ କ୍ୟୁଟ୍ ଦେଖାଯାଉଛି। ହେଲେ ଏ ପିଲାଟା କାହାର?
ମୁଁ ଜାଣିନି ଲୋ ବଉଳ, ସେ ରାସ୍ତା ଉପରେ କାନ୍ଦୁଥିଲା ଆଉ ମୁଁ ତାକୁ ନେଇ ଆସିଛି।
You are under arrest.
Sir, ମୋର ଅପରାଧ କ'ଣ?
ଅପରାଧ ଏଇଆ ଯେ ପିଲା ଚୋରି ରାକେଟରେ ତମେ ଜଣେ ସକ୍ରିୟ ମେମ୍ବର।
ନାଇଁ ସାର୍ ନାଇଁ, ଏ ପିଲା କାହାର, ରାସ୍ତା ଉପରକୁ କେମିତି ଆସିଲା ସେ ବିଷୟରେ ମୁଁ କିଛି ବି କହିପାରିବିନି ସାର୍, ଆପଣ ମୋତେ ବିଶ୍ୱାସ କରନ୍ତୁ।
ହଁ ସାର୍, ମୋ ବଉଳ ସତ କହୁଛି। ଏ ପିଲା କାହାର, ସେ ରାସ୍ତା ଉପରକୁ କେମିତି ଆସିଲା, ସେ ବିଷୟରେ କିଛି ଜାଣିନି ସାର୍।
ଯେଉଁ ପବିତ୍ର ଭାରତ ବର୍ଷରେ ନାରୀମାନଙ୍କ ସ୍ଥାନ ଉର୍ଦ୍ଧ୍ୱରେ, ଯେଉଁ ଦେଶରେ ସୀତା, ସାବିତ୍ରୀ, ନନ୍ଦିନୀ, ଦୁର୍ଗାବତୀ, ଦମୟନ୍ତୀଠାରୁ ଆରମ୍ଭ କରି ପ୍ରତିଭା ପାଟିଲ ପର୍ଯ୍ୟନ୍ତ ମହିୟସୀ ମହିଳାମାନେ ଜନ୍ମ ନେଇଛନ୍ତି, ତମେ ସେଇ ଦେଶର ନାରୀ ହୋଇ ଏତେ ତଳକୁ ଖସି ପାରିଲ କେମିତି?
ନାଇଁ ସାର୍ ନାଇଁ, ଆପଣ ମୋତେ ଥରେ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ମୋତେ sir.
You shut up! ତମ ଭଳି ଗୋଟେ ଫ୍ୟୁରିୟସ୍ ଲେଡିଙ୍କୁ ବିଶ୍ୱାସ କରାଯାଇପାରେ ନା। କନଷ୍ଟେବଳ, Arrest କର।
Yes sir.
ବଉଳ, ନାଇଁ।
ଶୁଣନ୍ତୁ ସାର୍, ମୁଁ ତ ଜେଲ୍ ଯିବି, ହେଲେ କହଳା ଶିଶୁ କ'ଣ ମୁଁ ଜେଲ୍ ନେଇକି ଯିବି? ଆପଣ ଏ ପିଲାକୁ ରଖନ୍ତୁ ସାର୍, ଆପଣ ଏ ପିଲାକୁ ରଖନ୍ତୁ। ଆଲେ ବଉଳ, ତୁ ଜମା ବି ଚିନ୍ତା କରନା। ଆଲେ ମୁଁ ତ କିଛି ଭୁଲ କରିନି, ଗୋଟେ ନିରୀହ ଛୁଆକୁ ମଲା ମୁହଁରୁ ବଞ୍ଚେଇଛି।
ନାଇଁ।
ସେଥିପାଇଁ ଯଦି ମତେ ଯଦି ଜେଲ୍ କି ଫାଶୀ ହେଇଯାଏ ନା, ତାହେଲେ ମୁଁ ହସି ହସି ଆଦରି ନେବି ଲୋ ବଉଳ। ଆଉ ଶୁଣ, ଯଦି ମୁଁ ନିର୍ଦ୍ଦୋଷରେ ଖଲାସ ହୁଏ ତାହେଲେ ତୋ ସହିତ ମୋର ନିଶ୍ଚୟ ଦେଖା ହବ ଲୋ ବଉଳ, ନିଶ୍ଚୟ ଦେଖା ହବ। ହେଲେ ଗୋଟେ କଥା ମନେ ରଖ ଲୋ ବଉଳ, ଏଠି ଟିକିଏ ଖୁସି ପାଇ ଖୁସି ଏଠି ମାଗଣାରେ ମିଳିଛି, ହେଲେ ଟିକେ ଦୁଃଖ ପାଇଁ ବହୁ ମୂଲ୍ୟ ଦେବାକୁ ପଡ଼େ। କାହିଁକି ନା ମୋ ଭଳି ହତଭାଗିନୀ ମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ପିଏ ଆଖି ଲୁହ ପାରେ ନାହିଁ ହସି। ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ପିଏ ଆଖି ଲୁହ ପାରେ ନାହିଁ ହସି। ସତ ପରି ଲାଗେ ଛଳନାର ଶବ୍ଦ, ନିଜେ ବସି ଲେଖେ ମିଛର ପ୍ରବନ୍ଧ। କେମିତି କାଟି ସେ ଅଜାଣା। ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା।
ସାର୍, ସାର୍, ମୋ ବଉଳ ନିର୍ଦ୍ଦୋଷ ସାର୍, ତାକୁ ଛାଡ଼ି ଦିଅନ୍ତୁ ସାର୍।
No, impossible.
ଏଇ କେସ୍ରେ ଆସାମୀକୁ ଛାଡ଼ି ଦିଆଯାଇପାରେ ନା। ଅବଶ୍ୟ ତୁମ ବଉଳକୁ ଛାଡ଼ି ଦିଆଯାଇପାରେ, ହେଲେ ଗୋଟେ କଣ୍ଡିସନ।
ସାର୍, କୁହନ୍ତୁ, ଆପଣଙ୍କର କ'ଣ କଣ୍ଡିସନ ଅଛି? ମୁଁ ସବୁ କାମ ମାନିବି। କୁହନ୍ତୁ ସାର୍, ମୋ ବଉଳକୁ ଛାଡ଼ି ଦିଅନ୍ତୁ ସାର୍।
ତମେ ମୋ ସ୍ତ୍ରୀର ଅଭିନୟ କରିପାରିବ?
ମୁଁ ଆପଣଙ୍କ ସ୍ତ୍ରୀର ଅଭିନୟ କରିବି? କିନ୍ତୁ କାହିଁକି? ଆପଣଙ୍କର ସ୍ତ୍ରୀ
ସେ ଆଉ ଏ ଦୁନିଆରେ ନାହାନ୍ତି।
ତାମାନେ?
ଗୋଟିଏ ଆକ୍ସିଡେଣ୍ଟରେ ସେ ଆରପାରିକୁ ଚାଲିଗଲେ ଆଉ ଛାଡ଼ି ଦେଇଗଲେ ଏଇ ବାବୁଲାକୁ।
ତାମାନେ ବାବୁଲା
ମୋ ପୁଅ।
ଆପଣଙ୍କ ପୁଅ?
ଦେଖ, ତମେ ଦେଖିବାକୁ ଯେମିତି, ମୋ ସ୍ତ୍ରୀ ଦେଖିବାକୁ ଠିକ ସେମିତି। ଗୋଟିଏ ମା ପେଟର ଦୁଇଟି ଯାଆଁଳା ଭଉଣୀ ପରି। ତମକୁ ଦେଖି ମୋ ପରିବାର ଲୋକ କେହି ବି ଜାଣିପାରିବେନି, ଆରେ ସନ୍ଦେହ ବି କରିବେନି।
ହେଲେ ମୁଁ ଆପଣଙ୍କ ସ୍ତ୍ରୀର ଅଭିନୟ କରିବି?
ମୋ ବାପାଙ୍କୁ ବଞ୍ଚେଇବା ପାଇଁ। ମୋ ବାପା ଜଣେ ହାର୍ଟ ପେସେଣ୍ଟ। ମୋ ସ୍ତ୍ରୀର ମଲା ଖବର ଏ ପର୍ଯ୍ୟନ୍ତ ବି ମୋ ବାପାଙ୍କୁ ଜଣେଇନି। ଥରୁଟେ ଥରୁଟେ ଖାଲି ହଁ କହିଦିଅ, ଆରେ ଦେଖିବ ମୋ ପାଇଁ ନହେଲେ ନାହିଁ, ଦୁଇ ଦୁଇଟି ଜୀବନ ବଞ୍ଚିଯିବ।
କିନ୍ତୁ ସାର୍, ମୁଁ କିଛି ଭାବି ପାରୁନି ସାର୍।
କଣ ବିଶ୍ୱାସ ହଉନି? ଆରେ ମୋ ଉପରେ ବିଶ୍ୱାସ ରଖ, କେବେ ବି କୌଣସି ଦିନ ତମ ନାରୀତ୍ୱକୁ ମୁଁ ଅସମ୍ମାନ କରିବିନି। ଆରେ କୁହ, ତମେ କଣ ମୋ ବାବୁଲାର ମା ହବନି? ମୋ ବାପାଙ୍କୁ ବଞ୍ଚେଇ ପାରିବନି? ଆରେ କୁହ, ଆରେ ଚୁପ୍ କାଇଁ ଅଛ? କଣ ଭାବୁଛ? କୁହ, କୁହ। ଆରେ ଠିଆ କାଇଁ ହେଇଛ? କୁହ।
ସାର୍, ଭାବୁଛି ମୋ ନିଜ କଥା। ଭାଗ୍ୟ ମତେ ଏଠି କୋଉଠି ପହଞ୍ଚେଇ ଦେଲା। ଆଜି ତମ ପାଇଁ ଅଗ୍ନି ପରୀକ୍ଷା। ଯଦି ମୋର ନିସ୍ୱାର୍ଥପର ଭଲ ପାଇବାରେ ଦି ଦିଟା ଜୀବନ ବଞ୍ଚିଯିବ, ତାହେଲେ ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ସାର୍।
ସତ କହୁଛ ତମେ?
ସାର୍, ଏବେ ଆପଣଙ୍କ ପୁଅ ମୋ ପୁଅ ନା?
ହଁ ମିତା, ଏଇ ତୁମ ବାବୁଲା। ନିଅ, ଏଥର ତମ ପୁଅକୁ ତମେ ସମ୍ଭାଳ।
ତୁ ପାଗଳ, ଏମାନେ ସମସ୍ତେ ଗୋଟାଏ ଗୋଟାଏ ପାଗଳ। ବିଚିତ୍ର ଏ ଦୁନିଆ। କିଏ ହସି ହସି ସୁଖର ପାହାଡ଼ ଚଢୁଛି ତ କିଏ କାନ୍ଦି କାନ୍ଦି ଲୁହର ସାଗର ଭିତରେ ହେଉଛି। ଏଠି ସ୍ୱାର୍ଥ ପାଇଁ ମଣିଷ ମଣିଷ ବେକରେ ଛୁରୀ ଚଲେଇ ଦେଉଛି, ଅଯଥାରେ ଦୁଃଖ ଦରିଆରେ ଭାସି ଯାଉଛି। ଲେ ନୀତି ଆଦର୍ଶର ସ୍ଥାନ ନାହିଁ, କାରଣ ସୁଖ କିଣା ଏଠି, ଦୁଃଖ ମାଗଣା।
ଦୋଷ